ବନମହୋତ୍ସବ ସପ୍ତାହ ପାଳନ। ଚଳିତ ବର୍ଷ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବନମହୋତ୍ସବ ପାଳନ କରାଯାଇଥିଲା। ଏହା ଚଳିତ ମାସ 1 ତାରିଖଠାରୁ ଆରମ୍ଭ ହୋଇ 7 ତାରିଖରେ ଉଦଯାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଥମେ ଚଣ୍ଡିଖୋଲ ଟ୍ରାଫିକ୍ ଥାନାରୁ ଆରମ୍ଭ ହୋଇ ବିଭିନ୍ନ ଜାଗାରେ ଫୁଲ ଗଛଠାରୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ଗଛ ଇତ୍ୟାଦି ରୋପଣ କରାଯାଇଥିଲା। ବନମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପ୍ରଫେସର ଡକ୍ଟର ସ୍ୱରୂପ କୁମାର ମିଶ୍ର, ସ୍ତମ୍ଭକାର ମିହିର ପ୍ରତାପ ଦାସ, ସମାଜସେବୀ ସୁରେଶ ଚନ୍ଦ୍ର ବିଶ୍ୱାଳ, ଅଧ୍ୟାପକ ନିଶିକାନ୍ତ ଦାସ, ବ୍ରହ୍ମଚାରୀ ପ୍ରଭାନନ୍ଦ ଦାସ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଟ୍ରାଫିକ୍ ନିୟନ୍ତ୍ରଣ ଭାରପ୍ରାପ୍ତ ଅଧିକାରୀ ବିଜୟିନୀ ମଲ୍ଲ, ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ସମାଜ ସେବିକା ରଶ୍ମିତା ନାୟକ ଓ ଚନ୍ଦନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉଦୀୟମାନ ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ, ଚନ୍ଦନ କୁମାର ପଣ୍ଡା, ରାଜକିଶୋର ସାହୁ, କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, ଇଞ୍ଜିନିୟର ଶକ୍ତିକାନ୍ତ ସାମଲ ଉପସ୍ଥିତ ରହି ଗୋଟିଏ ଗୋଟିଏ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗକୁ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ଓ ଜିଲ୍ଲାମାନଙ୍କରେ ଚାଲୁ ରହିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି।
ଆଜ୍ଞା ପ୍ରଣାମ। ଆପଣ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଆଜି ଗଛ ଲଗାଉଛନ୍ତି, ଏ ଯେଉଁ ବନମହୋତ୍ସବ ସପ୍ତାହ ଚାଲିଛି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆପଣ ଯେଉଁ ଗଛ ଲଗାଇବା ଜାରି ରଖିଛନ୍ତି, ଏ ପାହାଡ଼ ଉପରେ ସବୁ ଫଳ, ବିଭିନ୍ନ ପ୍ରକାର ଫଳ ଗଛ ଲଗାଉଛନ୍ତି ମାଙ୍କଡ଼ମାନଙ୍କ ଉଦ୍ଦେଶ୍ୟରେ, କ'ଣ ଏ ସମ୍ପର୍କରେ କହିବେ?
ଗଛ ଆଜିର ଜୀବନ। ଗଛ ଲଗେଇଲେ ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କର ମଙ୍ଗଳ ହେବ। ଆଉ ଗଛ ହେଉଛି ଆମର।
ପ୍ରଣାମ ଆଜ୍ଞା। ଆପଣ କ'ଣ କହିବେ ଏ ବନମହୋତ୍ସବ ସମ୍ପର୍କରେ?
ଗଛଟିଏ ମାଟିଏ, ପ୍ରାଣୀ ଜଗତ ପାଇଁ ପ୍ରତ୍ୟେକ ପାଇଁ ବୃକ୍ଷର ଆବଶ୍ୟକତା ରହିଛି। ବୃକ୍ଷ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ଯାହା ନେଉଛୁ, ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରୁଛୁ। ତେଣୁକରି ଗଛଟିଏ ମାଟିଏ, ଗଛଟି ଶିଶୁ ସହିତ ସମାନ।
ଧନ୍ୟବାଦ ସାର୍। ଆଜି ଏ ବନମହୋତ୍ସବ ସମ୍ପର୍କରେ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବାକୁ ଏଇ ଚାହେଁ ଯେ ଗଛ ହିଁ, ବୃକ୍ଷ ହିଁ ଜୀବନ, ପ୍ରଥମ କଥା ହେଉଛି। ତାପରେ ଆମ ଦେଶରେ ଏତେ ଜଳବାୟୁ ପ୍ରଦୂଷିତ ହେଇଗଲାଣି ଯେ ଯଦି ଆମେ ଗଛ ନ ଲଗେଇବୁ, ଆମେ ପୁରା ସମ୍ପୂର୍ଣ୍ଣ ଦେଶଟା ସାହାରା ମରୁଭୂମି ହିଁ ପାଲଟିଯିବ। ସୋ ସମସ୍ତେ ଜନ୍ମଦିନ, ବାହାଘର, ଶ୍ରାଦ୍ଧ ଦିବସରେ ଗଛ ଲଗାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍।
ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।